କାନ୍ଦ ବୋବାଳିରେ ଫାଟି ପଡୁଛି ଘରଠୁ ଗାଁ ଦାଣ୍ଡ। ରୋଜଗାରିଆ ପୁଅକୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି ବୁଢ଼ା ବାପା। ଆଖିରୁ ଶୁଖୁନି ଲୁହ। ବୋଝ ଉପରେ ନଳିତା ବିଡ଼ା ପରି ଦୁଃଖ ଦେଇଦେଲା ଦଇବ। ଏପଟେ ସ୍ତ୍ରୀର କଥା ନ କହିବା ଭଲ। ତିନି ପିଲାଙ୍କୁ କେମିତି ପୋଷିବେ, ତାଙ୍କୁ କେମିତି ମଣିଷ କରିବେ, ତାହା ସବୁଠୁ ବଡ଼ ପ୍ରଶ୍ନ। 8 ମାସ ତଳୁ ରୋଗ ଯନ୍ତ୍ରଣାରେ ପଡ଼ି କିଡନୀ ହରାଇ ମେଡିକାଲରେ ଚିକିତ୍ସା ହେଉଥିଲେ। ଡାକ୍ତର କହିଲେ କିଡନୀ ପ୍ରତ୍ୟାରୋପଣ ହେଲେ ବଞ୍ଚିବ ପୁଅ। ଆଉ ମାର କିଡନୀ ମ୍ୟାଚ୍ ହେବାରୁ ପୁଅକୁ ଦେଇଦେଲା ନିଜ କିଡନୀ। ହେଲେ ଦୁଃଖର କଥା ହେଲା, ପ୍ରତ୍ୟାରୋପଣର 24 ଘଣ୍ଟା ନ ପୂରୁଣୁ ଆଖି ବୁଜିଲା ପୁଅ।
8 ମାସ ହେଲାଣି ଡାୟାଲିସିସ୍ ହେଉଥିଲା। 8 ମାସ ପରେ ସାର୍ କହିଲେ କିଡ଼ନୀ ଟ୍ରାନ୍ସଫର୍ କଲେ ଭଲ ହେଇଯିବ। ମୋ ଶାଶୁ କିଡ଼ନୀ ଦେଲେ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ସେ ବୋଧେ ଟ୍ରାନ୍ସପ୍ଲାଣ୍ଟ ପରେ ହାର୍ଟ ଆଟାକ୍ ହେଇଛି। ତା ନାଇଁ ସେ ତ ଛାଡ଼ି ମୋତେ ଚାଲିଗଲେ। ଘର ଚଳେଇବା ପାଇଁ କେହି ନାହାନ୍ତି, ଜମିବାଡ଼ି ଆମର କିଛି ବି ନାହିଁ। କଣ ଟିକେ ଦୟା କରନ୍ତୁ ମୋ ପିଲାଙ୍କ ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ବାଲିଝରି ଗାଁର ଏହି ଦୃଶ୍ୟ ଦେଖିଲେ ଆପଣଙ୍କ ଆଖି ବି ହୋଇଯିବ ଛଳଛଳ। ଗାଁର ରାକେଶ ପାତ୍ର ଗାଡ଼ି ଚଲାଇ ନିଜ ପରିବାର ପୋଷୁଥିଲେ। ତାଙ୍କର ଛୋଟ ଛୋଟ ତିନି ପିଲାଙ୍କ ସହ ସ୍ତ୍ରୀ, ବୁଢ଼ା ବାପା ଓ ମାଆକୁ ନେଇ ସଂସାର। ହଠାତ୍ ଦେହ ଖରାପ ହେବାରୁ ଡାକ୍ତର ଦେଖାଇଥିଲେ। ଆଉ ଡାକ୍ତର କିଡନୀ ଖରାପ ହେବା କଥା କହିଥିଲେ। ଏକଥା ଶୁଣି ପରିବାର ଲୋକଙ୍କ ପାଦତଳୁ ମାଟି ଖସି ପଡ଼ିଥିଲା। ପରେ କିଡନୀ ପ୍ରତ୍ୟାରୋପଣ ପାଇଁ ଡାକ୍ତର କହିଥିଲେ। ଆଉ ରାକେଶ ଜାଣିବାକୁ ପାଇଥିଲେ ଯେ ତାଙ୍କ ମାଆଙ୍କ କିଡନୀ ତାଙ୍କ ସହ କରୁଛି ମ୍ୟାଚ୍। ଆଉ ପୁଅର ଜୀବନ ବଞ୍ଚିଯିବ ଜାଣି ମା ଶିବାନୀ ନିଜ କିଡନୀ ଦେବାକୁ ରାଜି ହୋଇଯାଇଥିଲେ। ଚଳିତ ମାସ 12 ତାରିଖ ଦିନ କଟକ ମେଡିକାଲରେ କିଡନୀ ପ୍ରତ୍ୟାରୋପଣ ହୋଇଥିଲା। ହେଲେ ପ୍ରତ୍ୟାରୋପଣର ମାତ୍ର କିଛି ସମୟ ପରେ ରାକେଶଙ୍କର ମୃତ୍ୟୁ ଘଟିଥିଲା। ରାକେଶଙ୍କ ମା ଏବେ ବି ମେଡିକାଲ ଶଯ୍ୟାରେ। ଏପଟେ ପୁଅର କରାଯାଉଛି ଶବ ସତ୍କାର। ପରିବାରର ସମସ୍ତେ ଯେପରି ସ୍ଥାଣୁ ପାଲଟି ଯାଇଛନ୍ତି। ସ୍ତ୍ରୀ ଆଖିରୁ ଲୁହ ଶୁଖୁନଥିବା ବେଳେ ପାଗଳ ଭଳି ବାଉଳି ହେଉଛି ବାପା। ଗାଁ ସାରା ଦୁଃଖଦ ପରିବେଶ।
କ'ଣ କେମିତି ଆଉ ଚଳିବି ମୁଁ କିଛି ଭାବିପାରୁନି। ତାପରେ ସବୁ ମୋର ଭରସା ଥିଲା, ଚାଲିଗଲା। ଏ ଗୋଟେ ଗାଡ଼ି ଠିଆ ହେଇଛି, ଆଉ ଗୋଟେ ଗାଡ଼ି ସେପଟେ ଠିଆ ହେଇଛି। କ'ଣ ମୁଁ କରିବି କ'ଣ? ଗାଡ଼ିକି ବାଧ୍ୟ ହେଇକି ବିକିଦେବାକୁ ପଡ଼ିବ। ଆଉ ମୁଁ କ'ଣ କରିବି, କ'ଣ କରିବି?
ଅନ୍ୟପଟେ ଏହି ବେସାହାରା ପରିବାରକୁ ସରକାରୀ ସ୍ତରରେ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବାକୁ ହେଉଛି ଦାବି। ତେବେ କିଡନୀ ପ୍ରତ୍ୟାରୋପଣର ଅଳ୍ପ ସମୟ ପରେ କାହିଁକି ରାକେଶଙ୍କର ମୃତ୍ୟୁ ଘଟିଲା, ଚିକିତ୍ସା କ୍ଷେତ୍ରରେ ହୋଇଛି କେଉଁ ଭୁଲ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏବେ ବାପା ଛେଉଣ୍ଡ ତିନି ଛୋଟ ଛୋଟ ଶିଶୁ, ବିଧବା ପତ୍ନୀ, ପୁଅକୁ କିଡନୀ ଦେଇଥିବା ମା ଓ ବୁଢ଼ା ବାପାକୁ କିଏ ହେବ ସାହା?
7-8 ମାସ ହେଲା ତା ସ୍ତ୍ରୀ ନେଇ ତାକୁ ଯାଇଥିଲା ବାଙ୍ଗଲୋର। ବାଙ୍ଗଲୋର ଆଣି ପୁଣି କଟକ ରହିଲା। କଟକ ରହିଲା ପରେ ଡାୟାଲିସିସ୍ କରୁଥିଲା। ଡାକ୍ତର କହିଲେ ଯେ କି ଯଦି କିଡ଼ନୀଟା ଲାଗିଯିବ ତାହେଲେ ସେ ଭଲ ହେଇଯିବ। ତାପରେ ତା କିଡ଼ନୀଟା ମ୍ୟାଚ୍ କଲା ତା ମା ସାଙ୍ଗରେ, ମଦରର କିଡ଼ନୀ ମ୍ୟାଚ୍ କଲା। ସକାଳୁ ସକାଳେ କିଡ଼ନୀ ଲାଗିଲା, ସେ ଦେହ ଭଲ ଥିଲା। ତାପରେ ତାର ପୁରା ହାର୍ଟ ଷ୍ଟ୍ରୋକ୍ ହେଇଗଲା, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା। ତେଣୁ ଦୁଃଖର କଥା, ତାର ଜମିବାଡ଼ି ନାହିଁ, କିଛି ନାହିଁ। ଗାଡ଼ିଟା ଆଣିଥିଲା, ଲୋନ୍ ଆଣିଥିଲା, ଗାଡ଼ି ଲୋନ୍ ସୁଝାଇ ପାରୁନି। ଆଉ ବାପ ବୁଢ଼ା ତ 90 ବର୍ଷର ବୁଢ଼ା, ତାଙ୍କ ପରିବାର ପାଇଁ ବହୁତ ବହୁତ ଦୁଃଖଦାୟକ ଘଟଣା ହେଇଗଲା। ପ୍ରଶାସନିକ ଦାବି ରଖିବୁ କେମିତି ସେ ପରିବାରଟା ଚଳିବେ। ସେ ପରିବାର ଯଦି ସେ ତା ସ୍ତ୍ରୀ କି କାହାକୁ ଗୋଟେ ଯଦି କେଉଁଠି ଥଇଥାନ କରନ୍ତେ, ତାହେଲେ ସେ ପରିବାରଟା ବଞ୍ଚିଯାନ୍ତା।
ସେ ଜଣେ ଗରିବ ପିଲା, ଯାହାକି ସେ ଗାଡ଼ି ଚଲେଇକି ନିଜ ପେଟ ପୋଷେ। ଅଚାନକ ତାର ବିୟୋଗକୁ ଆମେ ସମସ୍ତେ ମର୍ମାହତ। ମୁଁ କହିବି ସରକାରଙ୍କ ତରଫରୁ କିଛି ତାଙ୍କୁ ସାହାଯ୍ୟ କଲେ ଆମେ ସମସ୍ତେ ଖୁସି ହେବୁ।
ତେବେ କେଉଁ କାରଣରୁ ହେଲା ରାକେଶଙ୍କ ମୃତ୍ୟୁ, ତାକୁ ତଦନ୍ତ କରାଯିବା ସହ ରାକେଶଙ୍କ ପରିବାରକୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ପଟ୍ଟାମୁଣ୍ଡେଇରୁ ସରୋଜ ରଥଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍7.com।